ହେଲ୍ପଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କରୋନାକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଲଗାତାର ଆମେ କରୋନାକୁ ନେଇ ଲୋକଙ୍କୁ ସଚେତନ କରୁଛେ, ଆୱେର କରୁଛେ, କିନ୍ତୁ ଏଥର ଦାୟିତ୍ୱ ଅଧିକ ବଢ଼ିଯାଉଛି ଯେତେବେଳେ ପିଲାମାନଙ୍କ କଥା ଉଠୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ତୃତୀୟ ଲହରକୁ ନେଇ ଚିନ୍ତା ଏଥିପାଇଁ ଅଧିକା ବଢ଼ିଯାଉଛି, କାରଣ କୁହାଯାଉଛି ବା ବିଶେଷଜ୍ଞମାନେ ଆକଳନ କରିଛନ୍ତି ତୃତୀୟ ଲହରରେ ପିଲାମାନେ ବା ଛୋଟ ପିଲାମାନେ ଅଧିକ ପ୍ରଭାବିତ ହେବେ, ଅଧିକ ଆକ୍ରାନ୍ତିତ ହେବେ। ଯଦିଓ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ଗତ 10-11 ଦିନ ଭିତରେ ଯେଉଁ ଗୋଟେ ରିପୋର୍ଟ ଆସି ପହଞ୍ଚିଛି, ଓଡ଼ିଶାରେ ବା ରାଜ୍ୟରେ ମଧ୍ୟ ଛୋଟ ପିଲାମାନେ ଅଧିକରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତାପରେ ତୃତୀୟ ଲହରେ ଏ ସଂଖ୍ୟା ଆହୁରି ବଢ଼ିଯାଇପାରେ। ତେଣୁ ଛୋଟ ପିଲା ଯେତେବେଳେ ପ୍ରଭାବିତ ହେବା କଥା ଉଠୁଛି, ସେତେବେଳେ ପ୍ୟାରେଣ୍ଟସମାନଙ୍କ ବା ପରିବାରବର୍ଗଙ୍କ ଦାୟିତ୍ୱ ଏଥିପାଇଁ ବଢ଼ିଯାଉଛି, କାରଣ ଛୋଟ ପିଲା ସେମାନେ ସଙ୍ଗରୋଧରେ ରହିପାରିବେନି, ତାଙ୍କ ପାଇଁ ଟୀକା ନାହିଁ, ଆଉ ମାସ୍କ ପିନ୍ଧିବେନି, ତାଙ୍କ ଲକ୍ଷଣ କିଭଳି ଆପଣ ଚିହ୍ନିବେ, ତା ଛଡ଼ା ଉପଚାର କିଭଳି କରିବେ, ଏସବୁକୁ ନେଇ ଆଜି ଆମେ ଆୱେର ହେବା ବା ସଚେତନ ହେବା। ଆମ ସହିତ ବିଶେଷଜ୍ଞ ରହିବେ, ଯାହା ବି ପରାମର୍ଶ ଦେବେ ନିହାତି ଭାବରେ ଆପଣ ଫଲୋ କରିବେ ଆଉ ପ୍ରଶ୍ନ ମଧ୍ୟ ଆପଣ ତାଙ୍କୁ ପଚାରିପାରିବେ ସିଧାସଳଖ। ଆଜି ଆମେ ଆଲୋଚନା କରିବା ଛୋଟ ପିଲାଙ୍କୁ କେମିତି ବଞ୍ଚାଇବେ କରୋନାରୁ। ତେବେ ଦର୍ଶକ ବନ୍ଧୁ, ସଂକ୍ରମଣ ହେଉଛନ୍ତି ଆପଣଙ୍କ ପିଲା ବା ସଂକ୍ରମିତ ହେଇଛନ୍ତି, କିଭଳି ଜାଣିବେ ଲକ୍ଷଣ ଦେଖି, ତା ଛଡ଼ା କ'ଣ ଯତ୍ନ ନେବେ, କିଭଳି ଉପଚାର କରିବେ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯେଉଁ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର କାହ୍ନୁ ପଣ୍ଡା ଅଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ପଣ୍ଡା, ଆମେ ସବୁବେଳେ ଆଲୋଚନା କରୁଛୁ କି ତୃତୀୟ ଲହର ଘାତକ ହେବ ଛୋଟ ପିଲାଙ୍କ କ୍ଷେତ୍ରରେ, ପ୍ୟାନିକ୍ ହୁଅନ୍ତୁ ନାହିଁ, ସେଥିପାଇଁ ସଚେତନ ମଧ୍ୟ କରୁଛୁ ପ୍ୟାରେଣ୍ଟସକୁ। କିନ୍ତୁ ଏବେ ଯେଉଁ ରିପୋର୍ଟ ଆସି 10-12 ଦିନ ପୂର୍ବରୁ ଗୋଟେ ରିପୋର୍ଟ ଆସି ପହଞ୍ଚିଲା, ଯେଉଁ ରିପୋର୍ଟକୁ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲୁ କି ଛୋଟ ପିଲାମାନେ ଅଧିକରୁ ଅଧିକ ପ୍ରଭାବିତ ହେବା ଆରମ୍ଭ କଲେଣି। ଏଇ ଦ୍ୱିତୀୟ ଲହର, ତୃତୀୟ ଲହର ଛୋଟ ପିଲାଙ୍କୁ ନେଇ ପ୍ରଭାବିତ ହେବାର ଯେଉଁ ଆଶଙ୍କା ବଢ଼ିଯାଉଛି, ଏହା କେତେ ଦୂର ଠିକ୍?
ଦେଖନ୍ତୁ, ଗତ ବର୍ଷ 2020 ମସିହାରେ ଯେଉଁ କରୋନା ଭାଇରସଟି ଭାରତରେ ବ୍ୟାପିଥିଲା, ସମସ୍ତଙ୍କୁ ଆକ୍ରାନ୍ତ କରିଥିଲା, ସେଇଟା ପ୍ରାୟତଃ ବୟସ୍କ ନାଗରିକମାନଙ୍କୁ ଆଫେକ୍ଟ କରୁଥିଲା, 60ରୁ ଉର୍ଦ୍ଧ୍ୱ, 45ରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଆଫେକ୍ଟ କରୁଥିଲା। କିନ୍ତୁ ଦ୍ୱିତୀୟ ଲହରୀରେ ଭାଇରସଟି ମ୍ୟୁଟେସନ୍ ଯେଉଁ ହେଇଯାଇଛି, ତାର ଚରିତ୍ର ଯେଉଁ ବଦଳେଇ ନେଇଛି, ସେଇଟା ପ୍ରାୟ ଦେଖାହେଉଛି ଯେ 18ରୁ 45 ମଧ୍ୟ ଭିତରେ ଯେଉଁମାନେ ୱାର୍କିଂ ଗ୍ରୁପ୍ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, ଏକ୍ସପୋଜର ରେଟ୍ ଅଧିକା, ୱାର୍କିଂ ଫାଦର ହେଲା, ୱାର୍କିଂ ମଦର ହେଲା, ତ ସେମାନେ ପ୍ରାୟତଃ ଆଫେକ୍ଟେଡ଼ ହେଇଛନ୍ତି, ୟଙ୍ଗର ଏଜ୍ ଗ୍ରୁପ୍ ଆଫେକ୍ଟେଡ଼ ହେଇଛନ୍ତି। ତ ସେମାନେ ଯେତେବେଳେ ସଂକ୍ରମିତ ହେଇକି ନିଜ ଘରକୁ ଫେରୁଛନ୍ତି, ତାଙ୍କ ସହପରିବାର ସହିତ ସମସ୍ତେ ମଧ୍ୟ ସଂକ୍ରମଣ ହେଉଛନ୍ତି, ସେଥି ମଧ୍ୟରେ ଶିଶୁମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ସେଥିପାଇଁ ବୋଲି ତ ସେଇ ପାଇଁ ଗୋଟେ କାରଣ ହେଇଥାଇପାରେ, ଯେଉଁଥିପାଇଁ ବୋଲିକି ଭାଇରସଟି ମ୍ୟୁଟେସନ୍ ନେଇଛି, ଏଜ୍ ଗ୍ରୁପ୍ ଯେହେତୁ ଆଫେକ୍ଟ କରୁଛି, ଯେଉଁଟା ଚେଞ୍ଜ ହେଇଛି, ସେଥିପାଇଁ ଛୁଆମାନେ ମଧ୍ୟ, ଶିଶୁମାନେ ମଧ୍ୟ ବହୁତ ମାତ୍ରାରେ ସଂକ୍ରମଣ ହେଇଛନ୍ତି। ନମ୍ବର
ସାର୍, ପୁରୀ, ଜଗତସିଂହପୁର, କନ୍ଧମାଳ ଏସବୁ ଏରିଆରୁ ରିପୋର୍ଟ ଆସିଲା 33,000 ପାଖାପାଖି ଛୋଟ ପିଲା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ବୟସ ମଧ୍ୟ 14 ବର୍ଷରୁ କମ୍ ସାର୍।
ହଁ, କାହିଁକିନା ଗତ ବର୍ଷ ମଧ୍ୟ ଗୋଟେ ଷ୍ଟଡି ଆମେ ଦେଖିଥିଲୁ ଯେ 2020ରେ ଯେତେବେଳେ ପ୍ରଥମ ଲହରୀ ଆସିଥିଲା, 10 ବର୍ଷର ତଳ 0 ଟୁ 10 ଇୟର୍ ଏଜ୍ ଗ୍ରୁପ୍ରେ 3.9% ଛୁଆମାନେ ହିଁ ଆଫେକ୍ଟେଡ଼ ଥିଲେ, ମାନେ ଟୋଟାଲ୍ ପପୁଲେସନ୍ର ଓନ୍ଲି 3.9% ଥିଲେ ଶିଶୁ। କିନ୍ତୁ ଏଇ ବର୍ଷ ସେଇ ମାତ୍ରାଟି ବଢ଼ିଯାଇଛି। ଗୋଟେ ମୁମ୍ବାଇର ବିଖ୍ୟାତ PICU ଗୋଟେ ଅଛି, ସେଇ ହସ୍ପିଟାଲର ଡାଟା ଅନୁଯାୟୀ ଗତ ବର୍ଷ ଫେବୃଆରୀ 2020ରୁ ଅଗଷ୍ଟ 2020 ମଧ୍ୟରେ ପ୍ରତି ମାସରେ ସେମାନେ ପାଖାପାଖି 20ରୁ 30ଟି ଶିଶୁ ମଧ୍ୟ ଦେଖୁଥିଲେ କୋଭିଡ଼ ସଂକ୍ରମିତ। କିନ୍ତୁ ଏଇ ବର୍ଷ ମାତ୍ର 2 ମାସ ମଧ୍ୟରେ ସେମାନେ 90ରୁ ଉର୍ଦ୍ଧ୍ୱ ଶିଶୁ କୋଭିଡ଼ ଆକ୍ରାନ୍ତ ଦେଖି ସାରିଲେଣି, ଆଉ ତାଙ୍କ ମଧ୍ୟରୁ କିଛିଟି ସିଭିୟର କୋଭିଡ଼ ଯେଉଁଟା କୁହାଯାଏ, କୋଭିଡ଼ ନିମୋନିଆ ମଧ୍ୟ କୁହାଯାଏ, ସେମାନେ ମଧ୍ୟ ଦେଖାଯାଇଛନ୍ତି। ତେଣୁ ଏଇ ବର୍ଷର ଦ୍ୱିତୀୟ ଲହରୀରେ ବହୁତ ଶିଶୁ ଆକ୍ରାନ୍ତ ହେଉଛନ୍ତି।
ସାର୍, ତୃତୀୟ ଲହରକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି କାହିଁକି ସାର୍? ଏ ଡର କାହିଁ, ଆଶଙ୍କା ସୃଷ୍ଟି ହେଉଛି କି ତୃତୀୟ ଲହର ବେଶୀ ପିଲାଙ୍କୁ ପ୍ରଭାବିତ କରିବ ବୋଲି ସାର୍?
ଏଇଟା ଗୋଟେ ମ୍ୟାଥମେଟିକାଲ ମଡେଲ, ଗୋଟେ ହାଇପୋଥେସିସ୍, ଯେଉଁଟାକି ଆମର ଏପିଡେମିଓଲୋଜିଷ୍ଟ, ମହାମାରୀ ବିଶେଷଜ୍ଞ ଏବଂ ଭାଇରୋଲୋଜିଷ୍ଟ ମାନେ କହିଛନ୍ତି, ଭୂତାଣୁ ବିଶେଷଜ୍ଞମାନେ। ତାଙ୍କ ଅନୁଯାୟୀ ସେମାନେ କହିବା ଅର୍ଥ ଯେ ଯେହେତୁ ଏଜ୍ ଗ୍ରୁପ୍ ଯେଉଁ ଆଫେକ୍ଟ ହେଉଥିଲା ପ୍ରଥମ ଲହରୀରେ 60 ଏବଭ୍, 45 ଏବଭ୍, ଦ୍ୱିତୀୟ ଲହରୀରେ 18ରୁ 45, ପ୍ଲସ୍ ଭ୍ୟାକ୍ସିନେସନ୍ ମଧ୍ୟ ଆମର ଯେଉଁ କଭର କଲା ପ୍ରଥମ ପର୍ଯ୍ୟାୟରେ 60ରୁ ଉର୍ଦ୍ଧ୍ୱ, ତାପରେ 45ରୁ ଉର୍ଦ୍ଧ୍ୱ, ତାପରେ ବର୍ତ୍ତମାନ 18ରୁ 45। ଯେହେତୁ ସବୁ ଏଜ୍ ଗ୍ରୁପ୍ ଭ୍ୟାକ୍ସିନେସନ୍ କଭର ହେଇଗଲା, 18 ତଳକୁ କୌଣସି ଭ୍ୟାକ୍ସିନେସନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, କାହିଁକିନା ଆମ ପାଖରେ କୌଣସି ଭ୍ୟାକ୍ସିନ୍ ନାହିଁ ଯେଉଁକି 18 ତଳେ ଦିଆଯାଇପାରିବ। ସେଥିପାଇଁ ମୋଷ୍ଟ ଭଲନେରେବଲ୍ ଏଜ୍ ଗ୍ରୁପ୍ ଯେଉଁଟା ରହିଲା, ଯେଉଁମାନଙ୍କୁ ସଂକ୍ରମଣ ହେବାର ଅଧିକା ଚାନ୍ସ ଅଛି, ସେମାନେ ହେଉଛନ୍ତି 0ରୁ 18 ବର୍ଷ। ସେଥିପାଇଁ ଭାବୁଛନ୍ତି ଯେ ଶିଶୁମାନଙ୍କୁ ଅଧିକା ଆଫେକ୍ଟ କରିପାରେ।
ଆଜ୍ଞା ସାର୍, କେମିତି ଲକ୍ଷଣ ଜାଣିବା? କାରଣ ଯଦି ଆମେ 0ରୁ 18 ବର୍ଷ ପିଲାଙ୍କୁ ନେବା, ଅତି ଛୋଟ ପିଲା ସାର୍, 18, 16ରୁ କିମ୍ବା 14ରୁ ଆପଣ ମାସ୍କ ପିନ୍ଧେଇ ପାରିବା, ସଙ୍ଗରୋଧରେ ରଖିପାରିବା, କିନ୍ତୁ ଅତି ଛୋଟ ପିଲାଙ୍କୁ ଆମେ ମାସ୍କ ବି ଦେଇପାରିବାନି, ସଙ୍ଗରୋଧରେ ରଖିପାରିବାନି। କେମିତି ଜାଣିବା ସାର୍ ଲକ୍ଷଣ?
WHO guideline ଅନୁଯାୟୀ 2 ବର୍ଷ ଉପରକୁ ମାସ୍କ ବ୍ୟବହାର କରିପାରିବେ, 2 ବର୍ଷ ତଳକୁ ମାସ୍କ ବ୍ୟବହାର କରିବାଟି କଷ୍ଟ। ଲକ୍ଷଣ ଭିତରେ ଆମେ ଯେମିତି ଜାଣିଛେ, ପ୍ରାୟତଃ ଆସିମ୍ପଟୋମାଟିକ୍, ପ୍ରି ସିମ୍ପଟୋମାଟିକ୍ ଶିଶୁମାନଙ୍କ ମଧ୍ୟରେ ହୁଏ। କାରଣ
ସାର୍, ମୁଁ ଟିକେ ରୋକିବି, ସିମ୍ପଟମ୍କୁ ନେଇ ଆଲୋଚନା କରିବା, କାରଣ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ରାଉରକେଲାରୁ ଜିତୁ ଆମ ସହିତ ଯୋଡ଼ି ଯାଇଛନ୍ତି। ଜିତୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି ଡକ୍ଟର ସାର୍ଙ୍କଠୁ ଯେ ଛୁଆମାନଙ୍କ ପାଇଁ ଆମେ
ଆଜ୍ଞା, ପଚାରନ୍ତୁ।
ହଁ, ଯେ ଛୁଆମାନଙ୍କ ପାଇଁ ମାନେ ଏକ୍ସଟ୍ରା ପ୍ରିଭେଣ୍ଟିଭ କ'ଣ ନେଇ ହବ?
ଓକେ ସାର୍, ଆମେ ସେଇ ପ୍ରଶ୍ନକୁ ଫେରିବା କି କ'ଣ ପ୍ରିଭେଣ୍ଟିଭ୍ ରହିଛି, କେମିତି ଏକ୍ଜାକ୍ଟଲି କ'ଣ ଆମେ ଜାଣିପାରିବା, ତାଙ୍କ ପାଇଁ କ'ଣ ପ୍ରିକସନ୍ ନେଇପାରିବା ଆମେ?
ଶିଶୁମାନଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ସବୁବେଳେ ମୁଁ ଧ୍ୟାନ ଦିଏ ତିନିଟି ଜିନିଷ ଉପରେ। ସେଟା ହେଲା SMS। S for ହେଲା ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା। ଏମ୍ ଫର୍ ହେଲା ମାସ୍କ ପିନ୍ଧିବା, 2 ବର୍ଷରୁ ଉପର ଶିଶୁମାନେ ମାସ୍କ ପିନ୍ଧିପାରିବେ। ଆଉ ଗୋଟେ ଏସ୍ ହେଲା ସାନିଟାଇଜର କିମ୍ବା ସୋପ୍। ଭଲ ଯେକୌଣସି ସାବୁନରେ 20ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ତିନିଟି ହେଲା ପ୍ରିଭେଣ୍ଟିଭ୍ ଷ୍ଟେପ୍। ବାକି ଆପଣ ଯଦି ଇମ୍ୟୁନିଟି ବୁଷ୍ଟ କରିବା ପାଇଁ କହୁଛନ୍ତି, ଶିଶୁଟି ଯେତେବେଳେ ଘରେ ରହୁଛି ତାକୁ ସୁସ୍ୱାଦୁ ଖାଦ୍ୟ ଦିଅନ୍ତୁ, ବାଲାନ୍ସ ଡାଏଟ୍ ଦିଅନ୍ତୁ, ହାଇ ପ୍ରୋଟିନ୍ ଡାଏଟ୍ ଦିଅନ୍ତୁ, ପାଣି ସଫିସିଏଣ୍ଟ ଦିଅନ୍ତୁ, ପ୍ଲେଣ୍ଟି ପାଣି ପିଇବାକୁ ତାକୁ ଦିଅନ୍ତୁ, ଫ୍ଲୁଇଡ଼ ଜାତୀୟ ଖାଦ୍ୟ ଦିଅନ୍ତୁ, ଜଙ୍କ ଫୁଡ଼୍ ଆଦୌ ଦିଅନ୍ତୁ ନାହିଁ। ତା ବାଦେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯେମିତି ବଡ଼ ବୟସ୍କ ଲୋକମାନେ ଆମର ଭିଟାମିନ୍ ସି ଖାଉଛନ୍ତି, ଜିଙ୍କ ଖାଉଛନ୍ତି, ମଲ୍ଟିଭିଟାମିନ୍ ଖାଉଛନ୍ତି, ସେଇଭଳି ଶିଶୁମାନଙ୍କୁ ମଧ୍ୟ ଏଇସବୁ ଜିନିଷ ଦେଇହେବ। ଯେମିତି ଭିଟାମିନ୍ ସି ଦେଇହେବ, ଜିଙ୍କ ଦେଇହେବ, ମଲ୍ଟିଭିଟାମିନ୍ ମଧ୍ୟ ଦେଇହେବ। କିନ୍ତୁ ପ୍ରାୟତଃ ହେଉଛି ହାଇଡ୍ରେସନ୍, ମାନେ ପାଣି ସଫିସିଏଣ୍ଟ ପିଇବା ଦରକାର ଏବଂ ସୁସ୍ୱାଦୁ ଖାଦ୍ୟ, ମାନେ ନ୍ୟୁଟ୍ରିସିୟସ୍ ବାଲାନ୍ସ ଡାଏଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ବାଦେ ଯାହା ଆମର ପ୍ରିଭେନ୍ସନ୍ ମେଜର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁଯାୟୀ, ମାସ୍କ ପିନ୍ଧିବା, ଘର ଭିତରେ ରହିବା, ଲକଡାଉନର ସମ୍ପୂର୍ଣ୍ଣ ରୁଲ୍ସକୁ ମାନିବା, ଏସବୁ ଜିନିଷ ଆମକୁ ପାଳନ କରିବାକୁ ପଡ଼ିବ।
ସାର୍, ଏ ଯେଉଁ ଏଜ୍ ଗ୍ରୁପ୍ କଥା କହୁଛନ୍ତି 0ରୁ 18, ଆମେ ଦୁଇଟା ପାର୍ଟକୁ ନେଇ ମୁଁ ଟିକେ ଆପଣଙ୍କୁ ପ୍ରଶ୍ନ ପଚାରିବି, କାରଣ ଯେଉଁ ବୟସରେ ପିଲାମାନେ ବୁଝିପାରିବେନି ବା ଆପଣଙ୍କ କଥାରେ ରହିବେନି, ସେମାନଙ୍କୁ କେମିତି କଣ୍ଟ୍ରୋଲ କରିବା, ତାଙ୍କ ପାଇଁ କ'ଣ ମ୍ୟାନେଜମେଣ୍ଟ ଥିଓରି ରହିଛି। ତାପରେ ଯେଉଁମାନେ ବୁଝିପାରିବେ ସାର୍, ଆଟଲିଷ୍ଟ ସେମାନେ କହିଲେ ଗୋଟେ ମାସ୍କ ପିନ୍ଧିବେ, ଗୋଟେ ସଙ୍ଗରୋଧରେ ଆମେ ତାକୁ ରଖିପାରିବା। କିନ୍ତୁ ଅତି ଛୋଟ ଛୁଆ ଆପଣ କହୁଛନ୍ତି ଯଦି ଆରମ୍ଭ କରିବା ସାର୍, 2 ଇୟର୍ସ ଭିତରେ ସେମାନଙ୍କୁ ମଧ୍ୟ କ'ଣ ଡର ରହିଛି? ଅତି ଛୋଟ ପିଲା, ସେମାନଙ୍କ ପାଇଁ ମଧ୍ୟ କ'ଣ କରୋନା ହେବାର ସମ୍ଭାବନା ରହିଛି ସାର୍?
ଛୋଟ ଶିଶୁ ମାନେ 2 ବର୍ଷ ତଳଙ୍କ ଶିଶୁ ଯେଉଁମାନେ ଥାଆନ୍ତି, ତାଙ୍କର ଇନେଟ୍ ଇମ୍ୟୁନିଟି ଯାହାକୁ କୁହାଯାଏ, ଇନବର୍ନ ଇମ୍ୟୁନିଟି, ଯେଉଁ ଇମ୍ୟୁନିଟି ସହିତ ସେମାନେ ଜନ୍ମିତ ହୋଇଥାନ୍ତି, ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ବହୁତ ରୋବଷ୍ଟ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ। ତ ପ୍ରାୟତଃ ସେମାନଙ୍କୁ ସିଭିୟର କରୋନା ହୁଏ ନାହିଁ। ଯଦିଓ ହୁଏ, ସେଇଭଳିଆ ଥଣ୍ଡା, ଖାସ ଏଇଭଳି ସବୁ ଜନ ମାନେ ଲକ୍ଷଣ ଦେଖାଯାଏ। ଆଉ ଛୋଟ ଶିଶୁ
ସାର୍, ଯେଉଁ ର୍ୟାସେସ୍ କଥା କହୁଛନ୍ତି, ର୍ୟାସେସ୍ଟା କ'ଣ ହୋଲ୍ ବଡି ନା ଆଉ କେଉଁଠି ତାକୁ ମାର୍କ କରିପାରିବା ସାର୍?
ଦ୍ୱିତୀୟ ଲହରୀରେ ଦେଖାଯାଇଛି ଯେ ପ୍ରାୟତଃ ସିମ୍ପଟମ୍ ଭିତରେ ନୂଆ ସିମ୍ପଟମ୍ସ ହେଉଛି ରାସ୍ ବାହାରିବା, ଆଖି ଧରିବା, ଯେଉଁଟା କଞ୍ଜକ୍ଟିଭାଇଟିସ୍ ହେବା। ରାସ୍ଟା ଆପଣଙ୍କର ବଡ଼ିରେ ଯେକୌଣସି ଜାଗାରେ ବାହାରିପାରେ। ଯେକୌଣସି ଭାଇରାଲ ଫିଭର ହେଲେ ବଡ଼ିରେ ଗୋଟେ ରାସ୍ ହୁଏ, ଦାନା ଦାନା ଭଳିଆ ଫଳିଯାଏ ଦେହ ସାରା ଲାଲ ଲାଲ ହେଇକି। ସେଇଭଳି କରୋନାରେ ମଧ୍ୟ ବହୁତ କ୍ଷେତ୍ରରେ ଦେଖାଯାଇଛି ରାସ୍ ହେଉଛି। ତା ବାଦେ କରୋନାର ଗୋଟେ ମାନେ ଗୋଟେ କମ୍ପ୍ଲିକେସନ୍ ଅଛି। କମ୍ପ୍ଲିକେସନ୍ କ'ଣ? କରୋନା ଯଦି ଘରେ କୌଣସି ବ୍ୟକ୍ତିଙ୍କୁ ହେଇଥିବ, ତାହେଲେ ସେଇଠାରୁ ସଂକ୍ରମିତ ହେଇଥିବା ଶିଶୁ 4 ସପ୍ତାହ ଗଲା ପରେ, 6 ସପ୍ତାହ ଗଲା ପରେ, ମାସେ ଦେଢ଼ ମାସ ଗଲା ପରେ, ଯେତେବେଳେ ଘରେ ଆଉ କୌଣସି କେହି ସଂକ୍ରମିତ ନଥାନ୍ତି, ତାଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଥାଏ, ସିଏ ଗୋଟେ ଅଜବ ପ୍ରକାରର ରିଆକ୍ସନ୍ କରେ, ଯେଉଁଟାକୁ MISC ବୋଲି କୁହାଯାଏ, multi systemic inflammatory syndrome in children। ସେଥିରେ ବହୁତ ହାଇ ଗ୍ରେଡ୍ ଜ୍ୱର ରହେ, ସେଥିରେ ରାସେସ୍ ହୁଏ, ଆଖି ଧରେ, ପେଟ ଯନ୍ତ୍ରଣା ହୁଏ, ବାନ୍ତି ମଧ୍ୟ ହେଇପାରେ। ଯେମିତି ଆମର କାୱାସାକି ଡିଜିଜ୍ ବୋଲି ଗୋଟେ ରୋଗ ଅଛି, ସେଇଭଳି ଲକ୍ଷଣ ତାକୁ ଦେଖାଯାଏ। ତା ତୁଳନା କରାଯାଏ ତା ସହିତ, ସେଇଟା MISC ବୋଲି କୁହାଯାଏ। ଏଇଟା ପ୍ରାୟତଃ କୋଭିଡ଼ ଭାଇରସର ଡାଇରେକ୍ଟ ଇଫେକ୍ଟରେ ନୁହଁ, ତା ଏଗେନଷ୍ଟରେ ତିଆରି ହେଇଥିବା ବଡ଼ିରେ ଆଣ୍ଟିବଡି ଗୁଡ଼ାକ ଯେଉଁ ଅଛନ୍ତି ତା ପାଇଁ ବୋଲି ଏଇଟା ହୁଏ। ଏଇଟା ଶିଶୁମାନଙ୍କ ମଧ୍ୟରେ ଦେଖାଯାଇଛି ବହୁତ କମନ୍, ଯେଉଁଟାକି ବୟସ୍କ ଲୋକ ଭିତରେ ଦେଖାଯାଏନି। ଏଇ ଜିନିଷଟି ଶିଶୁମାନଙ୍କଠୁ ବୟସ୍କ ଲୋକଠାରୁ ଟିକେ ଅଲଗା କରେ।
ଓକେ ସାର୍, କଥା ହେବା, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠେଇଛନ୍ତି। ବିଶ୍ୱଜିତ ଆମ ସହିତ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୋର 5 ବର୍ଷର ପୁଅକୁ ପଜିଟିଭ ହେଇଯାଇଥିଲା।
ନମସ୍କାର।
ଆମେ ବାପା ମା ବି ସମସ୍ତେ ପଜିଟିଭ ଥିଲୁ। ବର୍ତ୍ତମାନ ମାସେ ତଳେ ହେଇଥିଲା ମୋ ପୁଅ। ବର୍ତ୍ତମାନ ତାପରେ ତା ପରବର୍ତ୍ତୀ ଛୁଆର କିପରି ଯତ୍ନ ନବୁ, କଣ କେମିତି ତା ଟ୍ରିଟମେଣ୍ଟ ରହିବ, କଣ କେମିତି ମେଡିସିନ ଖାଇବ, କଣ କେମିତି?
ସାର୍, ପୋଷ୍ଟ କୋଭିଡ କେୟାର ଛୋଟ ପିଲାଙ୍କର।
ପୋଷ୍ଟ କୋଭିଡ କେୟାର ଶିଶୁମାନଙ୍କ ପାଇଁ ଯେମିତି ମୁଁ ବତେଇଲି, ସୁସ୍ୱାଦୁ ଖାଦ୍ୟ, ବାଲାନ୍ସ ଡାଏଟ୍, ହାଲୁକା ଖାଦ୍ୟ, ପ୍ରୋଟିନ୍ କଣ୍ଟେଣ୍ଟ ଟିକେ ଅଧିକା ଦେବେ, ହାଇଡ୍ରେସନ୍ ପ୍ରପର୍ ରଖିବେ, ପାଣି ସଫିସିଏଣ୍ଟ ପିଇବେ, ପ୍ଲେଣ୍ଟି ଫ୍ଲୁଇଡ୍ସ ପିଇବେ, ସିଏ ଇଲେକ୍ଟ୍ରୋଲାଇଟ୍ସ ତାଙ୍କୁ ଦେଇପାରିବେ, ମଲ୍ଟିଭିଟାମିନ୍ ଦେଇପାରିବେ, ଜିଙ୍କ ଦେଇପାରିବେ, ଭିଟାମିନ୍ ସି ଦେଇପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଫିଜିକାଲ ହେଲ୍ଥ ଅପେକ୍ଷା ମେଣ୍ଟାଲ ହେଲ୍ଥ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶିଶୁମାନେ 2 ବର୍ଷ ହେଲାଣି ଘର ଭିତରେ ଅଛନ୍ତି, ଚାରିକାନ୍ଥ ଭିତରେ, ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ତାଙ୍କର ବନ୍ଦ ହେଇକି ଅଛି।
ଅନଲାଇନ୍ କ୍ଲାସ୍ ସେମାନେ କରୁଛନ୍ତି, ଗ୍ୟାଜେଟ୍ ଡିପେଣ୍ଡେନ୍ସି ବଢ଼ିଗଲାଣି, ସ୍କ୍ରିନ୍ ଭ୍ୟୁଇଂ ଟାଇମ୍ ତାଙ୍କର ବଢ଼ିଗଲାଣି, ଆଖି ଉପରେ ପ୍ରଭାବ ପଡ଼ୁଛି, ମାନସିକ ପ୍ରଭାବ ପଡ଼ୁଛି। ତ ଗୋଟେ ମେଣ୍ଟାଲ ହେଲ୍ଥ, ଘରେ ଆମକୁ ଗୋଟେ ଭଲ ବାତାବରଣ ତାଙ୍କୁ ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି, ତାକୁ ନେଇ ସାର୍ କଥା ହେବା, କିନ୍ତୁ ପ୍ରଥମେ ଡାଏଟ୍କୁ ନେଇ ଆପଣ କହୁଛନ୍ତି ସେ ଟିକେ ଅଧିକ ଧ୍ୟାନ ଦେବେ।
ଡାଏଟ୍, ହଁ,
ବିଶ୍ୱଜିତ ବାବୁ, ଆପଣ ରୁହନ୍ତୁ ଆମ ସହିତ, କାରଣ ଆମେ ତାକୁ ନେଇ ମଧ୍ୟ ମୁଖ୍ୟତଃ ସେଇ ଉଦ୍ଦେଶ୍ୟ ରହିଛି କି ମେଣ୍ଟାଲି କେମିତି ସୁସ୍ଥ ରହିବେ, ତାକୁ ନେଇ ଆଲୋଚନା କରିବା ସାର୍। କିନ୍ତୁ ଆପଣ କହୁଥିଲେ କି ଶିଶୁମାନଙ୍କ ପକ୍ଷରେ ଟିକେ ଅଲଗା ଲକ୍ଷଣ ଦେଖାଯାଏ, କିନ୍ତୁ ଏଇଟା ସାର୍ କେତେ ଦିନ କଣ୍ଟିନ୍ୟୁ କରିବ? କାରଣ ମୁଁ ପ୍ୟାରେଣ୍ଟସ୍ ମାନେ କିଭଳି ସଚେତନ ହେବେ? ଯଦି ଘରେ କେହି ଆସିମ୍ପଟୋମାଟିକ୍ ଥିବେ, ସିମ୍ପଟମ୍ ନଥିବ ସାର୍, କିନ୍ତୁ ତାଙ୍କ ଭିତରେ କରୋନାର ଲକ୍ଷଣ ଥିବ, ସେମାନେ ଜାଣିପାରୁନଥିବେ, ତାଙ୍କଠୁ ପିଲାଟିଏ ପ୍ରଭାବିତ ହେଇଥିବ ସାର୍, କେତେ ଦିନ ଭିତରେ ଏଇଟା ଟିକେ ଅଧିକ ସଂକ୍ରମିତ ହେଇପାରେ, ଏ ଲକ୍ଷଣ ଗୁଡ଼ିକ ଅଧିକ ଜଣାପଡ଼ିପାରେ ଛୁଆମାନଙ୍କ କ୍ଷେତ୍ରରେ?
ଘରର କୌଣସି ସଦସ୍ୟ ଯଦି ସଂକ୍ରମିତ ହେଇଯାଇଛନ୍ତି କିମ୍ବା ତାଙ୍କ ଭିତରେ ମାଇଲ୍ଡ ସିମ୍ପଟମ୍ ଦେଖାହେଉଛି, କୌଣସି ଲକ୍ଷଣ ଦେଖାହେଉଛି, ତାଙ୍କୁ ସଙ୍ଗରୋଧକୁ ଯିବା କଥା, ଆଇସୋଲେସନ୍ କରିଦେବା କଥା ଶିଶୁଠାରୁ। ଆଇଦର ତାମାନେ ଅଲଗା ରୁମ୍ରେ ରହିପାରିବେ କିମ୍ବା ଅଲଗା ଘରେ ରହିପାରିବେ, ତାକି ଶିଶୁଟି ତାଙ୍କ ସଂସ୍ପର୍ଶରେ ଆସିବ ନାହିଁ। ପ୍ଲସ୍ କରୋନା ପଜିଟିଭ୍ ଯେଉଁ ବ୍ୟକ୍ତି ଘରେ ଅଛନ୍ତି, ସିଏ ଯେଉଁ ରୁମ୍ରେ ରହିବେ ତାର ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ରହିବା ଦରକାର, ଝରକା କବାଟ ଖୋଲା ରହିବା ଦରକାର, କାହିଁକିନା ତାଙ୍କୁ ଅକ୍ସିଜେନ୍ ମଧ୍ୟ ଆବଶ୍ୟକ। ଆଉ ଶିଶୁକୁ ଆମକୁ ତାଙ୍କଠାରୁ ଅଲଗା କରିକି ରଖିବାକୁ ପଡ଼ିବ। ଆମକୁ କେୟାର ଟେକର ଆଉ ଜଣେ ତାଙ୍କର ନେବାକୁ ପଡ଼ିବ, ଯିଏକି ଘରେ ପଜିଟିଭ୍ ନୁହନ୍ତି, ନେଗେଟିଭ୍ ଅଛନ୍ତି। ସପୋଜ୍ ଫାଦର ପଜିଟିଭ୍ ଅଛନ୍ତି ତ father has to be isolated, mother, ମା ଯିଏ ଅଛନ୍ତି, ସିଏ ଶିଶୁର ଯତ୍ନ ନେବେ।
ବଟ୍ ସାର୍, ବେଳେବେଳେ ଏମିତି ହୁଏ କି ଛୋଟ ପିଲାଙ୍କ ପାଖରେ ଆପଣ ଦେଖିବେ କି ସବୁବେଳେ ଥଣ୍ଡା, କାଶ, ଜ୍ୱର ସେମିତି ସିଜନାଲି ତାଙ୍କର ଗୋଟେ ଲାଗି ରହିଥାଏ। ସିଜିନ୍ ଚେଞ୍ଜ ଅନୁସାରେ ମଧ୍ୟ ଏଇସବୁ ଲକ୍ଷଣ ଥାଏ ତାଙ୍କ ପାଖରେ। ଅତି ଛୋଟ ପିଲା ସାର୍, ବର୍ଷେ କି ଦେଢ଼ ବର୍ଷ କି 2 ବର୍ଷ ପିଲା ଭିତରେ ଆପଣ ଯେଉଁ ସିମ୍ପଟମ୍ କହୁଛନ୍ତି, କରୋନା ସିମ୍ପଟମ୍ ସହିତ କରୋନା ସିମ୍ପଟମ୍ ଆଉ ସାଧାରଣ ସିମ୍ପଟମ୍ ସାର୍ ସିମିଲାରିଟି ରହିଛି ସାର୍, କେତେ ଦିନ ପରେ ଗୋଟେ ମନିଟରିଂ ପରେ ଆମେ ଜାଣିପାରିବା ଇଏ ହେଉଛି କରୋନାର ସିମ୍ପଟମ୍? କ'ଣ ଗୋଟେ ଅଧିକା ଅଲଗା କ'ଣ ରହିବ ସିମ୍ପଟମ୍, ଯାହାଦ୍ୱାରା ଆମେ ଫୋକସ୍ କରିପାରିବା ତାପରେ?
ଦେଖନ୍ତୁ, କରୋନା ମଧ୍ୟ ଗୋଟେ ଭାଇରସ୍। କରୋନା ଆଗରୁ ମଧ୍ୟ ଥଣ୍ଡା କରୁଥିଲା। ଏଇ ଯେଉଁ ଭାଇରସଟି ଆସିଛି, ଏଇଟା ହେଉଛି ନଭେଲ କରୋନା ଭାଇରସ୍, ନୂଆ କରୋନା ଭାଇରସ୍। ତେଣୁ ଯେମିତି ସବୁ ଭାଇରସରେ ଥଣ୍ଡା ହୁଏ, ଛିଙ୍କ ହୁଏ, ଜ୍ୱର ହୁଏ, ଖାସ ହୁଏ, ଥଣ୍ଡା ହୁଏ, ଯକ୍ଷ୍ମା ହୁଏ, ସେଇ ସବୁ ଜିନିଷ ଏଇଥିରେ ମଧ୍ୟ ହେଇପାରିବ। ଅଲଗା ଡିଫରେନ୍ସିଏଟ୍ କେମିତି କରିପାରିବା? Loss of taste and loss of smell, ସ୍ୱାଦ ନ ଜାଣିପାରିବା ଏବଂ ବାସ୍ନା ନ ଜାଣିପାରିବା, ଏଇ ଜିନିଷଟି ଟିକେ ବଡ଼ ବୟସ୍କ ଛୁଆ, 8, 9, 10 ବର୍ଷର ଉପରକୁ ଛୁଆ, ସେମାନେ କହିପାରିବେ। ଛୋଟ ଶିଶୁମାନେ କହିପାରିବେ ନାହିଁ। ତା ବାଦେ ଦ୍ୱିତୀୟ ଲହରୀରେ ଦେଖାଯାଇଛି ଯେ ନୂଆ ସିମ୍ପଟମ୍ ଭାବେ ଜିଆଇ ପ୍ରୋବ୍ଲେମ୍, ମାନେ ପେଟ ଜନିତ ରୋଗ, ଯେମିତିକି ଡାଇରିଆ ହେଲା, ପତଳା ଝାଡ଼ା ହେଲା, ବାନ୍ତି ହେଲା, ପେଟ ମୋଡ଼ା ହେଲା, ଏଇଗୁଡ଼ା ଦେଖାଯାଉଛି ଦ୍ୱିତୀୟ ଲହରୀରେ ପ୍ରାୟତଃ ମୁଖ୍ୟତଃ ସିମ୍ପଟମ୍ ଅଛି। ତା ସହିତ କଞ୍ଜକ୍ଟିଭାଇଟିସ୍, ଯେମିତି ମୁଁ ଆଗରୁ କହିଥିଲି, ଆଖି ମଧ୍ୟ ଧରୁଛି, ଆଖି ମଧ୍ୟ ଲାଲ ହେଉଛି। ଏଇ କିଛିଟା ଲକ୍ଷଣ ସାଧାରଣ ଥଣ୍ଡା ଖାସ ଠାରୁ କରୋନାଟାକୁ
ଯଦି ଏ ସବୁତକ ଲକ୍ଷଣ ମିଶୁଛି, ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ଆମ ସହିତ ଆଉ ଜଣେ କଲର ଅଛନ୍ତି, କାର୍ତ୍ତିକ ଅଛନ୍ତି। କାର୍ତ୍ତିକ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ଏ 7 ବର୍ଷର ପୁଅ ଟିକେ, ତାପରେ ଥଣ୍ଡା ଜ୍ୱର ଟିକେ ଆଜ୍ଞା ହେଇଯାଏ। ତ ମଝିରେ ଟିକେ ସିରପ ଆଣିକି ଟିକେ ଆଜ୍ଞା ଦିଏ, ଟିକେ କମିଯାଏ। ତା ମଝିରେ ଅଛି ଟିକେ ଜ୍ୱର ଟିକେ ଆସୁଥିଲା, ଟିକେ ବି ସିରପ ଦେଲା ପରେ ଟିକେ କମି, କିନ୍ତୁ ଟିକେ କଫ ଟାଇପର ଜମିଯାଇଛି। କିଛି ପ୍ରୋବ୍ଲେମ ହବ କି? 7 ବର୍ଷ ପିଲା ଆଜ୍ଞା।
ଓକେ ସାର୍, କ'ଣ କହିବେ? କଫ ଅଛି, ଥଣ୍ଡା ଜ୍ୱର ଆସେ, ସେ କହୁଛନ୍ତି କଫ ଅଛି, ପ୍ରୋବ୍ଲେମ୍ ହେବ କି? ମାନେ ଗୋଟେ ପ୍ୟାନିକ୍ ଡର ହେଇଯାଉଛନ୍ତି ପ୍ୟାରେଣ୍ଟସ୍ ମାନେ, କ'ଣ କହିବେ ସାର୍?
କିଛି ଭୟଭୀତ ହେବା ଆବଶ୍ୟକ ନାହିଁ। ଯଦି ମାଇଲ୍ଡ ଲକ୍ଷଣ ଅଛି, ମାଇଲ୍ଡ ସିମ୍ପଟମ୍ ଅଛି, ଘରୋଇ ଚିକିତ୍ସା ଆପଣ କରିପାରିବେ। ଯଦି ଜଣକୁ ଜ୍ୱର ଆସୁଛି, ତାର ଜ୍ୱର ପାଇଁ ଟ୍ରିଟମେଣ୍ଟ ପାରାସିଟାମଲ୍ ଅଛି। ଯେମିତି ଆମେ ଅଲଗା ଜ୍ୱର ପାଇଁ ଦେଉ, ସେମିତି ପାରାସିଟାମଲ୍ ସିରପ୍ ଭାବରେ କିମ୍ବା ଟ୍ୟାବଲେଟ୍ ଭାବରେ ବୟସ ଦେଖିକିରି, ଓଜନ ଦେଖିକିରି ଦିନକୁ 3 ଥର ଆପଣ ଖାଇପାରିବେ। ତା ସହିତ ପାଣି ସଫିସିଏଣ୍ଟ ପିଇବେ। ତା ସହିତ ଥଣ୍ଡା ଖାସ ପାଇଁ ଯେମିତି ଲକ୍ଷଣ ରହିଛି, ଥଣ୍ଡା ପାଇଁ ଥଣ୍ଡା ଔଷଧ, ଖାସ ପାଇଁ ଖାସ ଔଷଧ, ସେଇ ସବୁ ଔଷଧ ଦେବେ। ତା ସହିତ ଯେମିତି କୁହାହେଲା ଅଲଗା ମଲ୍ଟିଭିଟାମିନ୍ ହେଲା, ଜିଙ୍କ ହେଲା, ଭିଟାମିନ୍ ସି ହେଲା, ଏଗୁଡ଼ା ଦେଇପାରିବେ। କଫ ଯଦି ଜମିକିରି ଅଧିକା ନିଶ୍ୱାସ ନେବାରେ ଅସୁବିଧା ହେଉଛି କୌଣସି ମୁହୂର୍ତ୍ତରେ, କିମ୍ବା ନିଜର ଅକ୍ସିଜେନ୍ ଲେଭେଲ୍, ଯେଉଁଟା ଘରେ ଆଜିକାଲି ପଲ୍ସ ଅକ୍ସିମିଟର ସବୁ ଘରେ ବର୍ତ୍ତମାନ ଆଭେଲେବଲ୍ ହେଇଗଲାଣି, ଯଦି କୌଣସି ମୁହୂର୍ତ୍ତରେ ସାଚୁରେସନ୍ ଲେଭେଲ୍, ଅକ୍ସିଜେନ୍ ଲେଭେଲ୍ 95 ତଳକୁ ଖସୁଛି, ନିଶ୍ୱାସ ନେବାରେ ଯନ୍ତ୍ରଣା ହେଉଛି, ଜ୍ୱର 4-5 ଦିନ ହେଲା ନ କମୁଛି, 102, 103 ଭଳିଆ ଜୋର ଜ୍ୱର ରହୁଛି, ସେଇ କ୍ଷେତ୍ରରେ ଇମିଡ଼ିଏଟଲି ଯାଇକି ହସ୍ପିଟାଲ ଯାଇକି ଚିକିତ୍ସା ନେବା ଦରକାର। କାରଣ 5 ବର୍ଷ ତଳ ଛୁଆମାନଙ୍କୁ ଦେଖାଯାଇଛି ଯେ ଜ୍ୱର ହେଲା ମାତ୍ରକେ ତାଙ୍କୁ କନଭଲସନ୍ ହେଇଯାଏ, ଯେଉଁଟାକୁ ଫେବ୍ରାଇଲ୍ ସିଜର କୁହାଯାଏ। ସିଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆମକୁ ଜ୍ୱର ଆସିଲେ ତାକୁ ହେଳା କରିବାକୁ ହେବ ନାହିଁ, ଜ୍ୱରଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଓଦା କପଡ଼ାରେ ପୋଛିବାକୁ ପଡ଼ିବ, ଯେଉଁଟାକୁ ସ୍ପଞ୍ଜିଂ ବୋଲି କୁହାଯାଏ। ତା ସହିତ ପାରାସିଟାମଲ୍ ଦେଇକି ଫିଭରଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ସାର୍, କରୋନା ଫିଭର କ'ଣ ୱାନ୍ ଡେ ପରେ କମିବ? ଯଦି ନ କମୁଛି, ଆମେ ଧରିଦେବା କି କରୋନାର ଫିଭର ବୋଲି? କାରଣ ଅନ୍ୟାନ୍ୟ ଫିଭର ବେଳେବେଳେ ଛୁଆମାନଙ୍କୁ ହେଇଥାଏ, ରାତିରେ ହେଇଥାଏ, ସକାଳ ଦେଖିଲାକୁ ଭଲ ହେଇଥାଏ କିମ୍ବା ଗୋଟେ ଦିନ ପରେ ଭଲ ହେଇଥାଏ। ବଟ୍ କରୋନା ଫିଭର ସାର୍ ଲଗାତାର ଲାଗି ରହିବ କି?
ଫିଭର ସେମିତି ଲଗାତାର ଲାଗି ରହିଲା ଭଳିଆ ସେମିତି ନୁହଁ। ଫିଭର ଯଦି 4 ଦିନ ହେଲାଣି, ଜଣଙ୍କର 102, 103 ଜ୍ୱର ରହୁଛି, ହାଇ ଗ୍ରେଡ୍ ଫିଭର ଯାହାକୁ କୁହାଯାଏ, ଔଷଧ ଦେଲା ସତ୍ତ୍ୱେ କମୁନାହିଁ, ପାରାସିଟାମଲ୍ ଦେଲା ସତ୍ତ୍ୱେ କମୁନାହିଁ, ଓଦା କପଡ଼ାରେ ପୋଛିବା ସତ୍ତ୍ୱେ କମୁନାହିଁ, ତା ସହିତ ଛୁଆଟି ନିସ୍ତେଜ ହେଇପଡ଼ୁଛି କିମ୍ବା ଅଲଗା କୌଣସି ନୂଆ ଲକ୍ଷଣ ଦେଖାଯାଉଛି, ସେଇ କ୍ଷେତ୍ରରେ ବ୍ୟସ୍ତ ହେବେ। ସାଧାରଣତଃ ଗୋଟେ ଦିନ ଜ୍ୱର, 2 ଦିନ ଜ୍ୱର, 100 101 ଜ୍ୱରରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା, ଆଦୌ ଆବଶ୍ୟକତା ନାହିଁ।
ସାର୍, କଥା ହେବା, କାରଣ ଲକ୍ଷଣ ବିଷୟରେ ଆମେ ଆଲୋଚନା କଲେ, ଆଗକୁ ପ୍ରିକସନ୍ ବିଷୟରେ ମଧ୍ୟ ଆଲୋଚନା କଲେ, ମେଣ୍ଟାଲି ସୁସ୍ଥ କେମିତି ରହିବେ ତାକୁ ନେଇ କଥା ହେବା। କିନ୍ତୁ ରାଜଶ୍ରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଫୋନ୍ ଲାଇନ୍ରେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଜଗତସିଂହପୁରରୁ କହୁଥିଲି, ରାଜେଶ।
ରାଜେଶ ଅଛନ୍ତି, କ୍ଷମା କରିବେ। ରାଜେଶ, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଜଣେ ତାର 2 ବର୍ଷର ଶିଶୁ ଜଣେ କଣ୍ଟାକ୍ଟ ପଜିଟିଭ ଆସିଲା ପରେ ତାର ସ୍ୱାସ୍ଥ୍ୟରେ କେମିତି ଯତ୍ନ ନିଆହବ ଏବଂ ତାର ସ୍ୱାସ୍ଥ୍ୟର କେମିତି ପ୍ରତିକାର କରାହବ, ସେଥିପାଇଁ ସାର୍ଙ୍କ ସାଙ୍ଗରେ କଥା ହବା।
ଆଚ୍ଛା, କରୋନା ହେଇଯାଇଛି?
ଆଜ୍ଞା, କଣ୍ଟାକ୍ଟ ପଜିଟିଭ।
ଆଚ୍ଛା ସାର୍, କ'ଣ କହିବେ, କେମିତି ଯତ୍ନ ନିଆହେବ ସାର୍ ସେ କହୁଛନ୍ତି?
କଣ୍ଟାକ୍ଟ ପଜିଟିଭ୍ ମାନେ ନିହାତି ଭାବରେ ତାଙ୍କ ଘରେ କେହି ଜଣେ କରୋନା ପଜିଟିଭ୍ ଥିବେ। ଯେମିତି ମୁଁ କହିଲି ପୂର୍ବରୁ, ଯିଏ କରୋନା ପଜିଟିଭ୍ ଆସିଛନ୍ତି ତାଙ୍କୁ ସଙ୍ଗରୋଧକୁ ନେବାକୁ ପଡ଼ିବ, ଆଇସୋଲେଟ୍ କରିବାକୁ ପଡ଼ିବ। ଶିଶୁଟିର ଯତ୍ନ ଆଉ ଜଣେ ନେବେ ଯିଏକି କରୋନା ନେଗେଟିଭ୍ ଅଛନ୍ତି। ଆଉ ତାକୁ ଯେମିତି ସୁସ୍ୱାଦୁ ଖାଦ୍ୟ, ବାଲାନ୍ସ ଡାଏଟ୍, ତାପରେ ଯେଉଁ ଯେଉଁ ମେଡ଼ିସିନ ମୁଁ ପୂର୍ବରୁ କହିଛି ସେସବୁ ମେଡ଼ିସିନ ଦେବାକୁ ପଡ଼ିବ। ଆଉ ଯେଉଁ ଯେଉଁ ଲକ୍ଷଣ ଗୁଡ଼ା ମୁଁ କହିଛି ସେସବୁ ଲକ୍ଷଣକୁ ଜଗିବାକୁ ପଡ଼ିବ। ଆଉ ଯେତେବେଳେ ଦରକାର, ଆବଶ୍ୟକ ଯେତେବେଳେ, ସେତେବେଳେ ଉଚିତ ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିବ।
ଓକେ ସାର୍, ପ୍ୟାରେଣ୍ଟସ୍ମାନଙ୍କ ଦାୟିତ୍ୱ ବଢ଼ିଯାଉଛି, ବଟ୍ କେଉଁ କଣ୍ଡିସନରେ ଜଣେ ଶିଶୁ ପାଇଁ କରୋନା ଘାତକ ହେଇପାରେ ବା ଆମେ ହସ୍ପିଟାଲ ଯିବା ସାର୍? କାରଣ ହୋମ୍ ଆଇସୋଲେସନରେ ବହୁତ ଲୋକ ଟ୍ରିଟମେଣ୍ଟ କରୁଛନ୍ତି, ମାଇଲ୍ଡ ସିମ୍ପଟମ୍ ଯଦି ବାହାରୁଛି ବିଶେଷଜ୍ଞଙ୍କ ପରାମର୍ଶ ନେଉଛନ୍ତି, କିନ୍ତୁ କେଉଁ ଷ୍ଟେଜ୍ରେ ପ୍ୟାରେଣ୍ଟସ୍ ମାନେ ଜାଣିବେ କି ଆମକୁ ୱେଟ୍ କରିବା କଥା ନୁହେଁ ଆଉ ହସ୍ପିଟାଲକୁ ଯିବା କଥା?
ଯେଉଁଟାକୁ କୁହାଯାଏ ଯେମିତି ମାଇଲ୍ଡ ସିମ୍ପଟୋମାଟିକ୍ କିମ୍ବା ପ୍ରି ସିମ୍ପଟୋମାଟିକ୍ ଷ୍ଟେଜ୍ ଗୁଡ଼ାକ, ସେଇଗୁଡ଼ାକରେ ଆପଣ ଘରୋଇ ଚିକିତ୍ସା ନେଇପାରିବେ। ମଡରେଟ୍ ଟୁ ସିଭିୟର କରୋନା ଯେତେବେଳେ ହୁଏ, ଯେତେବେଳେ ମୁଁ ଯେମିତି କହିଲି ପଲ୍ସ ଅକ୍ସିମିଟରରେ ସାଚୁରେସନ୍ ଲେଭେଲ୍ ଯଦି 95ରୁ ତଳକୁ ଖସିଲା, ନିଶ୍ୱାସ ନେବାରେ ଯନ୍ତ୍ରଣା ହେଲା, ଛାତି ଯନ୍ତ୍ରଣା ହେଲା, କିମ୍ବା ପତଳା ଝାଡ଼ା ବାନ୍ତି ହେଇକି ଡିହାଇଡ୍ରେସନ୍ ହେଲା, ଛୁଆଟି ନିସ୍ତେଜ ହେଇପଡ଼ିଲା, ଏଇସବୁ ଲକ୍ଷଣ ଥିଲେ ଆମେ ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ଯେଉଁଟାକୁ କୋଭିଡ଼ ନିମୋନିଆ ବୋଲି କୁହାଯାଏ। ଆଉ ଗୋଟେ ଲକ୍ଷଣ ଯେମିତି ମୁଁ କହିଲି MISCର ଯଦି ଲକ୍ଷଣ ଆପଣ ଦେଖିଲେ, multi systemic inflammatory syndrome in children, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଶିଶୁଟିକୁ ନେଇକି ହସ୍ପିଟାଲର ଦ୍ୱାରସ୍ଥ ହେବାକୁ ପଡ଼ିବ।
ଓକେ, ବିଶ୍ୱରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ। ବିଶ୍ୱରଞ୍ଜନ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? କୁହନ୍ତୁ ଆଜ୍ଞା।
ହଁ, ମୁଁ କହୁଥିଲି କି ତାର ଥଣ୍ଡା ଛିଙ୍କ ହଉଛି। ହ୍ୟାଲୋ।
ଆଜ୍ଞା।
ଥଣ୍ଡା ଛିଙ୍କ ରହୁଛି, କିନ୍ତୁ ତାକୁ ମାନେ ମେଡିସିନ, ନର୍ମାଲ ମେଡିସିନ ଦେଇ ତାକୁ କୋଭିଡ ଟେଷ୍ଟ କରିବା ନିହାତି ଦରକାର?
କେତେ ଏଜ୍ କ'ଣ ଟିକେ ଡିଟେଲ ଦେବେ?
ହଁ, 5 5 5।
ଆଚ୍ଛା ସାର୍।
4 plus।
Sir, ଥଣ୍ଡା ସିଭିୟର ହେଉଛି ତ ସେ କହୁଛନ୍ତି କୋଭିଡ଼ ହସ୍ପିଟାଲକୁ ନେବା ଦରକାର କି ନୁହେଁ?
ଯେକୌଣସି ଥଣ୍ଡା କିମ୍ବା ଛିଙ୍କ ହେଲେ କୋଭିଡ଼ ଟେଷ୍ଟ କରିବା ଆବଶ୍ୟକ ନୁହଁ। ଯଦି ଘରର କୌଣସି ସଦସ୍ୟର ଏକ୍ସପୋଜର ହିଷ୍ଟ୍ରି ଅଛି କିମ୍ବା କେହି ପଜିଟିଭ୍ ଅଛନ୍ତି କିମ୍ବା ଅଲଗା ଯେଉଁ ଲକ୍ଷଣ ଗୁଡ଼ା ମୁଁ ଆଗରୁ କହିଛି ସେଇ ଲକ୍ଷଣ ଯଦି ଦେଖାଯାଏ, ତାହେଲେ ହିଁ ଟେଷ୍ଟ କରିବା ଆବଶ୍ୟକ, ନହେଲେ ଟେଷ୍ଟ କରିବା କୌଣସି ଆବଶ୍ୟକ ନାହିଁ।
ବଟ୍ ସାର୍, ବହୁତ ଜଣ ଅଛନ୍ତି ବାହାରକୁ ଯାଉଛନ୍ତି, ଆପଣ ଦେଖିବେ ଫ୍ୟାମିଲିର ବହୁତ ମେମ୍ବର ଅଛନ୍ତି ବାହାରକୁ ଯାଉଛନ୍ତି, ଯଦିଓ ସେମାନେ କରୋନାରେ ଆକ୍ରାନ୍ତିତ ନୁହନ୍ତି, ବଟ୍ ଯେତେବେଳେ ବାହାରୁ ଫେରୁଛନ୍ତି ସାର୍, ସେମାନେ କ'ଣ ପ୍ରିକସନ୍ ନେବେ?
ଯେମିତି ଆମେ କହିଲେ, ସବୁବେଳେ ନିଜକୁ ସଫା ରଖିବେ, ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ସୋପ୍ ସବୁବେଳେ ଲଗେଇକି 20ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ, ନିଜର ଲୁଗା ଯେଉଁ ବାହାରୁ ପିନ୍ଧିକି ଆସୁଛନ୍ତି ସେଗୁଡ଼ାକୁ ମଧ୍ୟ ସଫା କରିପାରିବେ। ଆଉ ବାହାରେ ଯେତେବେଳେ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଟା କୁହାଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁଯାୟୀ।
ମୁଁ ଏଥିପାଇଁ ପଚାରିଲି ସାର୍ ଏସବୁ ପ୍ରଶ୍ନ, କାରଣ ପ୍ରାୟ ଛୋଟ ପିଲା ଅଛନ୍ତି, ବାହାରୁ ଯେଉଁମାନେ ଫେରୁଛନ୍ତି ବ୍ୟକ୍ତି, ସେମାନେ ହଠାତ୍ ପିଲାଙ୍କୁ ନ ଛୁଇଁ ଦେବେ ବା ଧରିବେନି, ସେଥିପାଇଁ ଏଇସବୁ ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ସାର୍।
ଆଜ୍ଞା, ଏମାନେ ଘରକୁ ଯେତେବେଳେ ଆସିବେ ପ୍ରଥମେ ଏଇସବୁ ଆଚରଣ ତାଙ୍କୁ କରିବାକୁ ପଡ଼ିବ। ତା ବାଦେ ଏବେ ଯେମିତି 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିଗଲାଣି, ଘରର ସମସ୍ତ ସଦସ୍ୟ ଭ୍ୟାକ୍ସିନ୍ ନେଇଯିବା ଉଚିତ, ତାକି ସମସ୍ତେ ଭ୍ୟାକ୍ସିନ୍ ନେଇଗଲେ ପ୍ରୋଟେକ୍ଟେଡ୍ ରହିଲେ ଘରେ ଯେଉଁ ଶିଶୁଟି ଅଛି ସିଏ ମଧ୍ୟ ପ୍ରୋଟେକ୍ଟେଡ୍ ରହିବ। ତାକୁ କୋକୁନ୍ ଇଫେକ୍ଟ ବୋଲି କୁହାଯାଏ। କାରଣ ଶିଶୁଟି ପାଇଁ ବର୍ତ୍ତମାନ କୌଣସି ଭ୍ୟାକ୍ସିନ୍ ଆଭେଲେବଲ୍ ନାହିଁ। ଯଦିଓ 2ରୁ 18 ବର୍ଷ ମଧ୍ୟରେ କୋଭାକ୍ସିନ୍ର ଫେଜ୍ 2, ଫେଜ୍ 3 ଟ୍ରାଏଲ୍ ଇଣ୍ଡିଆରେ ଆରମ୍ଭ ହୋଇଛି, ବଟ୍ ଏପର୍ଯ୍ୟନ୍ତ କୌଣସି ପରମିସନ୍ ଆସିନି। ସେଥିପାଇଁ ଘରର ସମସ୍ତ ସଦସ୍ୟ ଭ୍ୟାକ୍ସିନ୍ ମଧ୍ୟ ନେଇଯିବା ଉଚିତ।
ଓକେ ସାର୍, ଆମେ ଆସିବା ପ୍ରିକସନ୍କୁ ନେଇ ଆଲୋଚନା କରିବା, କିନ୍ତୁ କ'ଣ କରିପାରିବେ family member sir? Diet roll କଥା ନେଇ ଆଲୋଚନା କରିବା, ତାପରେ ମାନସିକ ଭାବେ ସୁସ୍ଥ ରହିବେ କିଭଳି? ଯେମିତି ଆପଣ ଦେଖିବେ ସବୁ ଛୁଆମାନଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଘରେ ରହୁଛନ୍ତି ସାର୍, ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି, ଆଉ ହାତରେ ମୋବାଇଲ ଧରି ଘଣ୍ଟା ଘଣ୍ଟା ଧରି ସେମାନେ ଗେମ୍ ଖେଳୁଛନ୍ତି। ଯେମିତି ଆପଣ କହିଲେ ଆଖି ଉପରେ ତା'ର ପ୍ରଭାବ ରହୁଛି ଆଉ ମାନସିକ ଭାବେ ସେମାନେ ମଧ୍ୟ ଅସୁସ୍ଥ ରହୁଛନ୍ତି। ସାର୍, ପ୍ରଥମେ ଡାଏଟ୍କୁ ନେଇ ଆଲୋଚନା କରିବା, କ'ଣ ରହିବ ସେମାନଙ୍କ ଡାଏଟ୍ ହାବିଟ୍ ସାର୍?
ଡାଏଟ୍ ହାଲୁକା ଖାଦ୍ୟ, ଘର ଜାତୀୟ ଖାଦ୍ୟ, ବାହାର ଖାଦ୍ୟ ଜଙ୍କ ଫୁଡ଼୍ ଆଦୌ ଖାଇବେ ନାହିଁ। ପିଜା, ବର୍ଗର ଯେଉଁ ଖାଉଛନ୍ତି ବାହାରୁ ମଗେଇ ସେଗୁଡ଼ା ଖାଇବେ ନାହିଁ। ଘର ଖାଦ୍ୟ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ।
ଘରେ ବି ମ୍ୟାଗି ଆଉ ଏଇ ଫାଷ୍ଟଫୁଡ୍ ପରି ଜିନିଷ ମଧ୍ୟ ଖାଇବାର ହାବିଟ୍ ଅଛି।
ନା, ଆମର ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ, କ୍ଷୀର ଖାଇବାକୁ ପଡ଼ିବ, ନନଭେଜ୍ ଯେମିତି ଅଣ୍ଡା ରହିଲା, it's a high protein content food, ଅଣ୍ଡା ଦେଇପାରିବେ, ଏସବୁ ଖାଦ୍ୟ ସବୁ ଖାଇବାକୁ ଦେଇପାରିବେ।
ସାର୍, ଭିଟାମିନ୍ ଟାବଲେଟ୍ ମଧ୍ୟ ଛୋଟ ପିଲାଙ୍କୁ ଦିଆଯାଇପାରିବ କି?
ଭିଟାମିନ୍ ସିରପ୍ ମଧ୍ୟ ଆସୁଛି ଆଜିକାଲି ମାର୍କେଟରେ। Vitamin C, vitamin A, vitamin D, zinc, ସବୁ ମଲ୍ଟିଭିଟାମିନ୍ କମ୍ବିନେସନ୍ ବି ଆସିଲାଣି। ସେଗୁଡ଼ା ମଧ୍ୟ ସେମାନେ ହେଲ୍ଥ ସପ୍ଲିମେଣ୍ଟ ଭାବରେ ନେଇପାରିବେ।
ଓକେ, ମୟୂରଭଞ୍ଜରୁ କିଶୋର ଅଛନ୍ତି ଆମ ସହିତ ଆଉ ଜଣେ କଲର। କିଶୋର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ଆମ ଅଞ୍ଚଳକୁ ବର୍ତ୍ତମାନ ଏଇ ଯୋଉ ବାତ୍ୟାର ଭୟ ଅଛି, ତା ପାଇଁ ପିଲାମାନଙ୍କୁ କଣ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ଅଛି କି?
ଆଜ୍ଞା, ବାତ୍ୟା ସହିତ କରୋନାକୁ ନେଇ ରିଲେଟ୍ କରୁଛନ୍ତି ନା କ'ଣ କହୁଛନ୍ତି?
ଆଜ୍ଞା।
ପ୍ରଶ୍ନ ବୁଝିପାରିଲିନି।
ଥଣ୍ଡା, କାଶ, ଜ୍ୱର ହବାର ସମ୍ଭାବନା ବେଶୀ ଥାଏ ନା ବାତ୍ୟା ବର୍ଷା ଆରମ୍ଭ ହେଲେ। ତେଣୁ
ଆଜ୍ଞା, ମୁଁ କ୍ଲିୟର କରିଦେଉଛି ଆଜ୍ଞା, ବାତ୍ୟା ବନ୍ୟା ସହିତ କୋଭିଡର କୌଣସି ରିଲେସନ୍ ନାହିଁ। କିନ୍ତୁ ଯଦି ଗୋଟେ ଜାଗାରେ ସମସ୍ତେ ଏକାଠି ରହୁଛନ୍ତି, ଉଚ୍ଚ ସ୍ଥାନକୁ ଯାଉଛନ୍ତି, ଯଦି କିଏ ସଂକ୍ରମିତ ଥିବ ତାହେଲେ ପ୍ରୋବ୍ଲେମ୍ ହେବ। ବଟ୍ ତାକୁ ନେଇ ତ ସରକାର ଆଲୋଚନା କରିଛନ୍ତି, ନିଷ୍ପତ୍ତି ନେଉଛନ୍ତି କି କିଭଳି ଭାବେ ଦୂରତା ମେଣ୍ଟେନ୍ କରାଯାଇପାରିବ, କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଇପାରିବ। ବଟ୍ ତା ଛଡ଼ା ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କ ଏରିଆରେ, ଆପଣଙ୍କ ଘରେ କେହି ଅଛନ୍ତି ଫ୍ୟାମିଲି ମେମ୍ବର କରୋନା ସଂକ୍ରମିତ କି?
ନା, ଆମ ଅଞ୍ଚଳରେ ଅଛନ୍ତି, ଆମ ଘରେ ନାହାନ୍ତି।
ଓକେ ସାର୍, ବୁଝିଗଲି ଆଜ୍ଞା। ସାର୍, ସେ ଯାହା ପଚାରୁଛନ୍ତି, ଯଦି ବାତ୍ୟା ଆସୁଛି, ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ, ଏରିଆରେ ସାର୍ କରୋନା ସଂକ୍ରମିତ ଅଛନ୍ତି, ଛୋଟ ପିଲା ମଧ୍ୟ ରହିବେ ସେଠି, ସାର୍ କେମିତି ମେଣ୍ଟେନ୍ କରିବେ, କ'ଣ କରିବେ ସେମାନେ?
ରାଜ୍ୟ ସରକାର ଏବଂ ଭାରତ ସରକାର NDRF ଓ SDRF team ଯେଉଁ ତିଆରି କରିଛନ୍ତି, ସେଥିରେ ଆପଣଙ୍କର ସାଇକ୍ଲୋନ୍ ରେସ୍କ୍ୟୁ ହୋମ୍ ଯେଉଁ କୁହାଯାଏ, ସେଇ ହୋମ୍ ଗୁଡ଼ାକରେ ଯଦି ଅଧିକା ଲୋକ ରହିବେ, ନିହାତି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ହେବ ନାହିଁ। ତ ସେଥିପାଇଁ ବୋଲି ସଙ୍ଗରୋଧକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ସେଇଟା ତ ବର୍ତ୍ତମାନ ଏଇ ପରିସ୍ଥିତି ଆସିନି, ସେଇ ପରିସ୍ଥିତି ଆସିଲା ପରେ ଆମେ ସେଇ ବିଷୟରେ ବିଚାର କରିବା।
ଓକେ ସାର୍, ମେଣ୍ଟାଲି କେମିତି ପିଲାମାନେ ସୁସ୍ଥ ରହିବେ ତାକୁ ନେଇ ଆଲୋଚନା କରିବା। ପ୍ରାୟ ଦେଖାଯାଉଛି ପିଲାମାନେ ଏବେ ଅନଲାଇନ୍ କ୍ଲାସ୍ ସେମାନଙ୍କ ଚାଲିଛି, ଘଣ୍ଟା ଘଣ୍ଟା ଧରି ମୋବାଇଲ ଧରୁଛନ୍ତି। ଆପଣ ମାନସିକ ସୁସ୍ଥତା କଥା ଉଠାଉଥିଲେ ସାର୍, କେମିତି ମେଣ୍ଟେନ୍ କରାଯାଇପାରିବ, କ'ଣ କରିବା ଦରକାର ପ୍ୟାରେଣ୍ଟସ୍ ମାନେ?
ଯେମିତି ମୁଁ କହିଛି ଆଗରୁ, ଗ୍ୟାଜେଟ୍ ଡିପେଣ୍ଡେନ୍ସି ଲକଡାଉନ୍ ପିରିୟଡ଼ରେ ବହୁତ ବଢ଼ିଯାଇଛି, ସ୍କ୍ରିନ୍ ଭ୍ୟୁଇଂ ଟାଇମ୍ ଯେଉଁ କୁହାଯାଏ ବହୁତ ବଢ଼ିଯାଇଛି। ବାପା ମାଆମାନଙ୍କୁ ଚେକ୍ କରିବାକୁ ପଡ଼ିବ, ଗୋଟେ ଛୁଆଟି, ଶିଶୁଟି ଗୋଟେ ଦିନରେ 2 ଘଣ୍ଟାରୁ ଅଧିକା ସ୍କ୍ରିନ୍ ଟାଇମ୍ ଦେବ ନାହିଁ। ଯଦିଓ ଅନଲାଇନ୍ କ୍ଲାସେସ୍ ଏବେ ଆରମ୍ଭ ହେଇଛି, ତାଙ୍କୁ ମଝି ମଝିରେ ବ୍ରେକ୍ ଦେବା ଆବଶ୍ୟକ, ଆଖିର ଯତ୍ନ ନେବା ଦରକାର, ତାଙ୍କୁ ସଫିସିଏଣ୍ଟ ପାଣି ପିଇବା ଦରକାର, ତାଙ୍କୁ ଘରେ ଗୋଟେ ଭଲ ମାନସିକ ବାତାବରଣ ଦେବା ଦରକାର। ଆଦୌ ପାଟିତୁଣ୍ଡ କରି, ଗାଳି କରିକି ବାଡ଼ାବାଡ଼ି ତାଙ୍କୁ କରନ୍ତୁ ନାହିଁ। ସେମାନେ ଘର ଭିତରେ ଅଛନ୍ତି, ନିଜ ସାଙ୍ଗସାଥି ସହିତ ଖେଳି ପାରୁନାହାନ୍ତି, ମିଶି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ନେଚର ସହିତ ଏକ୍ସପୋଜ୍ ହେଇପାରୁନାହାନ୍ତି। ତ ଘର ଭିତରେ ରହିଲେ ତାଙ୍କର ବିହେଭିୟର ଚେଞ୍ଜେସ୍ ଆସିବ, ଚିଡ଼ଚିଡ଼ା ହେଇଯିବେ ଛୁଆମାନେ। ତେଣୁ ତାଙ୍କୁ ଗୋଟେ ଉଚିତ ମାନସିକ ମେଣ୍ଟାଲ ହେଲ୍ଥ ପାଇଁ ଆମକୁ ଦେଖିବାକୁ ପଡ଼ିବ। ତା ବାଦେ କୌଣସି ମୁହୂର୍ତ୍ତରେ ଯଦି କୌଣସି ବାପା ମାଆଙ୍କୁ ଲାଗୁଛି ଯେ ମୋ ଛୁଆର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ କି ସେ ତାକୁ ଟିକେ କାଉନସିଲିଂ ପ୍ରପର ଦରକାର, ଆମର ଚାଇଲ୍ଡ କାଉନସିଲର୍ସ ଅଛନ୍ତି, ଚାଇଲ୍ଡ ସାଇକୋଲୋଜିଷ୍ଟ ଅଛନ୍ତି, ସାଇକିଆଟ୍ରିଷ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟେଲି କନସଲଟେସନରେ ଆପଣ ଯୋଗାଯୋଗ କରିକି କଥାବାର୍ତ୍ତା ମଧ୍ୟ ହେଇକି ଆପଣ ପରାମର୍ଶ ତାଙ୍କର ନେଇପାରିବେ।
ବଟ୍ ସାର୍, ବାହାରକୁ ଛଡ଼ାଯାଇ ପାରିବନି କରୋନାର ସମୟ, ଘରେ ଆପଣ କହୁଛନ୍ତି 2 ଘଣ୍ଟାଠୁ ଅଧିକ ତାଙ୍କୁ ଦିଆଯାଇପାରିବନି ମୋବାଇଲ, କାରଣ ଆଗକୁ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ଆଖି କଥା କୁହନ୍ତୁ ବା ମେଣ୍ଟାଲି ଇଲ୍ ସେମାନେ ହେଉଛନ୍ତି। ସାର୍, ଏ ସମୟରେ ତାକୁ ଅଲଗା କ'ଣ କେଉଁଥିରେ ତାଙ୍କୁ ଏନଗେଜ୍ କରାଯାଇପାରିବ? ସପୋଜ୍ ପ୍ୟାରେଣ୍ଟସ୍ ମାନେ ଘରେ ଅଛନ୍ତି, ତାଙ୍କୁ ସାର୍ ଷ୍ଟୋରି ଟେଲ୍ କରିପାରିବେ, ତାଙ୍କ ସହିତ ଟାଇମ୍ ଦେଇପାରିବେ ବା ସେମାନଙ୍କୁ ଅଲଗା କିଛି କ'ଣ we ଅଛି ସାର୍ ଯାହାକୁ ଆମେ ଏନଗେଜ୍ କରିପାରିବୁ ତାଙ୍କୁ ସେଇ ୱେରେ?
ଘରେ ଯଦି କୌଣସି ବୟସ୍କ ଲୋକ ଅଛନ୍ତି, ଯେମିତିକି ଜେଜେବାପା, ଜେଜେମା, ଅଜା, ଆଈ, ସେମାନେ ଶିଶୁଙ୍କ ସହିତ ସମୟ ବ୍ୟତୀତ କରିପାରିବେ, ବାପା ମା ମଧ୍ୟ ସମୟ ବ୍ୟତୀତ କରିପାରିବେ, ତାଙ୍କ ସହିତ ତାଙ୍କୁ ଗପ କହିପାରିବେ, ତାଙ୍କୁ ଘରେ ମାନେ ଇନୋଭେଟିଭ୍ ଗେମ୍ସ ତାଙ୍କୁ ଖେଳିପାରିବେ, ଇନଡୋର୍ ଗେମ୍ସ ତାଙ୍କୁ ବ୍ୟସ୍ତ ରଖିପାରିବେ। ତାଙ୍କୁ ପଜିଟିଭ୍ ନ୍ୟୁଜ୍ ଦେବାର ଅଛି। ସବୁବେଳେ ଘରେ ଟିଭି ଚ୍ୟାନେଲ୍ ଲଗେଇକରି କେତେ ଲୋକ ମଲେ, କେତେ ଲୋକଙ୍କର କ୍ଷତି ହେଲା, ସେଇଗୁଡ଼ା ଦେଖିଲେ ତାଙ୍କ ଉପରେ ବି ଇଫେକ୍ଟ ପଡ଼ିବ। ତେଣୁ ତାଙ୍କୁ ଅଲ୍ ଓଭର ଗୋଟେ ଆଜ୍ ଏ ହୋଲ୍ ତାଙ୍କୁ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ଦେବାକୁ ଅଛି ଘରେ।
ସାର୍, ଯେତେବେଳେ ଆମେ ମେଣ୍ଟାଲ ସୁସ୍ଥତା କଥା ବା ହେଲ୍ଦି ଗୋଟେ ଡାଏଟ୍ କଥା ଆଲୋଚନା କରୁଛେ, ସେ ସମୟରେ ଆପଣ କହିଲେ କି ବହୁତ ପାଣି ପିଇବେ ସେମାନେ, ଡିହାଇଡ୍ରେସନ୍ ଯେମିତି ନ ହେବ, ତା ଛଡ଼ା ଫ୍ରୁଟ୍ସ ଖାଇବେ, ଏସବୁ ମାନେ ଅଟୋମେଟିକ୍ ଏଇ ହାବିଟ୍ ଆମକୁ ତିଆରି କରିବାକୁ ପଡ଼ିବ। ବଟ୍ ସାର୍, ମେଣ୍ଟାଲ ହେଲ୍ଥ କଲେ କେବଳ ଆକୁ ଏନଗେଜ୍ କରିବା ନା ଆଉ କ'ଣ କୁ ନେଇ ଆମେ ଆଲୋଚନା କରିବା ସାର୍?
ଶିଶୁମାନେ ପ୍ରାୟତଃ ନିଜ ବାପା ମାଆଙ୍କୁ ଆଉ ବଡ଼ ଲୋକଙ୍କୁ ଦେଖିକି ହିଁ ଆଚରଣ କରନ୍ତି। ତେଣୁ ଯଦି ଆମେ ସେସବୁ ପାଳନ କରିବା, ଆମେ ଯଦି ସେଇଭଳିଆ ବିହେଭିୟର ଦେଖେଇବା, ସେମାନେ ନିହାତି ଆମକୁ ଦେଖିକି ହିଁ ଶିଖିବେ।
ଗୋଟେ ଭଲ ଆଟମୋସ୍ଫିୟର ଦେବା ଆପଣ କହୁଛନ୍ତି।
ଆଜ୍ଞା।
ସାର୍, ଆଉ ଗୋଟେ କଥା, ପ୍ରିକସନ୍କୁ ନେଇ ମଧ୍ୟ ଆଲୋଚନା କରିବା, କାରଣ ବହୁତ ପିଲା ଯଦି କୋଭିଡ଼ରେ ପଢ଼ୁଛନ୍ତି ଯେଉଁମାନେ, ପରବର୍ତ୍ତୀ ସମୟରେ ଆପଣ ଦେଖିବେ କି ତାଙ୍କ ବିହେଭିୟରାଲ ଚେଞ୍ଜ ମଧ୍ୟ ଆସୁଛି ସାର୍। କେମିତି ସାର୍ ତାର କେୟାର ନେବା ଆମେ?
ଯେଉଁମାନେ କୋଭିଡ଼ରେ ନିଜେ ଆକ୍ରାନ୍ତ ହେଉଛନ୍ତି କିମ୍ବା ନିଜର କୌଣସି ଘରୋଇ ସଦସ୍ୟକୁ ହରାଇ ବସୁଛନ୍ତି, ସେମାନେ ମେଣ୍ଟାଲି ତ ଅନଷ୍ଟେବଲ୍ ରହୁଛନ୍ତି ହିଁ, ପ୍ଲସ୍ ତାଙ୍କର ଅଲଗା ମଧ୍ୟ ନିଡ୍ସ ରହିଛି, ଯେମିତିକି କୁପୋଷଣ ହେଲା, ନ୍ୟୁଟ୍ରିସନ୍, ତାଙ୍କର କେହି କେୟାର ଟେକିଂ ପାଇଁ ନାହାନ୍ତି। ଏବେ କୋଭିଡ଼ ଗୋଟେ ସୋସାଇଟିରେ ସୋସିଆଲ ଷ୍ଟିଗ୍ମା ଭଳିଆ ହେଇଯାଇଛି। ଯଦି କାହା ଘରେ ବାପା ମା କୋଭିଡ଼ ପଜିଟିଭ୍ ହେଇଯାଉଛନ୍ତି, ତାଙ୍କ ଘରେ ଶିଶୁ ଅଛନ୍ତି, ଆଖପାଖ ପଡ଼ିଶା ମାନେ ସେମାନଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି, ଡରୁଛନ୍ତି। ଏମିତି ବି ବହୁତ ଇନସିଡେଣ୍ଟ ଦେଖାଯାଇଛି ଯେଉଁଠି ବାପା ମା ଦୁହେଁ ପଜିଟିଭ୍ ହେଇକି ମୃତ୍ୟୁବରଣ କରିଛନ୍ତି ଆଉ ଶିଶୁମାନେ ଖାଇବାକୁ ପାଇନାହାନ୍ତି। ତ ସେସବୁ କ୍ଷେତ୍ରରେ ଆମର as a society, as a member ଆମର ଗୋଟେ ନିହାତି ଦାୟିତ୍ୱ ରହିଛି ଯେ ଆମେ ସେମାନଙ୍କର କେମିତି ଯତ୍ନ ନେବା। ସେଇପାଇଁ ବୋଲି ଆପଣଙ୍କର ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ଅଛି 1098 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, National Commission of Child Protection Rights ଅଛି, State Commission of Child Protection Rights ଅଛି। ତ ବହୁତ ସାରା ଏଜେନ୍ସି ଅଛି। UNICEF is doing a very good job. UNICEF ମଧ୍ୟ ବହୁତ ଭଲ କାମ କରୁଛି। ତ ସମସ୍ତଙ୍କୁ ମିଳିମିଶିକି ଆମକୁ ଛୁଆଙ୍କର ମାନସିକ, ତାପରେ ଶାରୀରିକ ଅଲଗା ନିଡ୍ସ ମଧ୍ୟ ଦେଖିବାକୁ ପଡ଼ିବ। ଛୁଆମାନଙ୍କର ପାଠପଢ଼ା ମଧ୍ୟ ହ୍ୟାମ୍ପର ହେଇଛି, 2 ବର୍ଷ ହେଲାଣି ଆକାଡେମିକ୍ ଇୟର୍ ମଧ୍ୟ ହ୍ୟାମ୍ପର ହେଇଛି। ସ୍କୁଲ ରିଓପନିଂ ଉପରେ ଗଭର୍ଣ୍ଣମେଣ୍ଟକୁ ଚର୍ଚ୍ଚା କରିବାକୁ ପଡ଼ିବ ଯେ କେମିତି କେଉଁ ଭାବରେ ଫେଜ୍ ବାଇ ଫେଜ୍ ସ୍କୁଲ ଖୋଲାଯିବ, ଟିଚରମାନଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଆପଣଙ୍କ କେତୋଟି ଦେଶ ଗୁଡ଼ାକରେ ଯେଉଁଠି ବର୍ତ୍ତମାନ ଲକଡାଉନ୍ ନଥିଲା, ସେଇଠି ଯେତେବେଳେ ସ୍କୁଲ ଖୋଲାଗଲା, ଦେଖାଗଲା ଯେଉଁ ଟିଚରମାନେ ଆକ୍ରାନ୍ତ ଥିଲେ ତାଙ୍କଠାରୁ ଶିଶୁମାନଙ୍କୁ ମଧ୍ୟ ଇନଫେକ୍ସନ୍ ସଂକ୍ରମଣ ହେଲା। ତ ସ୍କୁଲ ରିଓପନିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହା ଉପରେ କି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, କୋଭିଡ଼ ଟାସ୍କ ଫୋର୍ସକୁ, ଏମାନଙ୍କୁ ନିଶ୍ଚିତ ଗୋଟେ ପରଫେକ୍ଟ ଗାଇଡ଼ଲାଇନ୍ ତିଆରି କରିବାକୁ ପଡ଼ିବ।
ଓକେ ସାର୍, ଲାଷ୍ଟ ମେସେଜ କ'ଣ ଦେବେ ଗୋଟେ ଛୋଟ ସଂକ୍ଷେପରେ ପ୍ୟାରେଣ୍ଟସ୍ଙ୍କ ପାଇଁ କ'ଣ କହିବେ ସାର୍?
ପ୍ୟାରେଣ୍ଟସ୍ଙ୍କ ପାଇଁ ମୁଁ ଏଇଆ ମେସେଜ ଦେବି ଯେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସବୁତକ ପ୍ରିଭେନ୍ସନ୍ ମେଜର୍ସ ଫଲୋ କରନ୍ତୁ। ସାମାଜିକ ଦୂରତା ପୁଣି କହିବି, ମାସ୍କ ପିନ୍ଧିବା ଏବଂ ସାନିଟାଇଜର ଆଉ ସୋପ୍ ବ୍ୟବହାର କରନ୍ତୁ, ଲକଡାଉନର ଗାଇଡ଼ଲାଇନ୍ସକୁ ମାନନ୍ତୁ, ଘରେ ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ ଆଉ ଗୋଟେ ହେଲ୍ଦି ଡାଏଟ୍ ଛୁଆକୁ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର କାହ୍ନୁ ପଣ୍ଡା ଥିଲେ ଆମ ସହିତ, ଆଲୋଚନା କରିଥିଲେ। ଛୋଟ ପିଲାଙ୍କ ପାଇଁ ଡର ରହୁଛି, ପ୍ୟାରେଣ୍ଟସ୍ ମାନେ ପ୍ୟାନିକ୍ ହେଉଛନ୍ତି, କିନ୍ତୁ ଆଦୌ ଡରନ୍ତୁ ନାହିଁ, ଟିକେ ସଚେତନ ହୁଅନ୍ତୁ, କାରଣ ଲକ୍ଷଣ କ'ଣ ଜାଣିବେ, ଠିକ୍ ସମୟରେ ଡାକ୍ତରଙ୍କ ପାଖରେ ପହଞ୍ଚିବେ ବା ଡାକ୍ତରଙ୍କ ଗାଇଡ଼ାନ୍ସ ଅନୁସାରେ ନିହାତି ଭାବରେ ମେଡ଼ିସିନ ଦେବେ, ତାହେଲେ ପିଲାମାନେ ହୁଏତ ସୁସ୍ଥ ରହିପାରିବେ। କିନ୍ତୁ ଓଭରଅଲ୍ ଗୋଟେ ଆଲୋଚନା ଭିତରେ ସାର୍ ଯାହା କହିଲେ କି ଗୋଟେ ଭଲ ସୁସ୍ଥ ବାତାବରଣ ଦିଅନ୍ତୁ, ମେଣ୍ଟାଲି ତାଙ୍କୁ ଠିକ୍ ରଖନ୍ତୁ ବା ହେଲ୍ଦି ରଖନ୍ତୁ। ସମୟ ସରିଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।